ହଠାତ୍ ବ୍ଲକ ପରିସରକୁ ପଶି ଆସିଲେ ବିଜେପି ନେତା ଆଉ ବିଭିନ୍ନ ଅଫିସରେ ପକାଇ ଚାଲିଲେ ତାଲା। ଘଟଣାଟି ଘଟିଛି କଟକ ଜିଲ୍ଲା ସାଲେପୁର। ଗତକାଲି ବିଜେପି କଟକ ଜିଲ୍ଲା ସଭାପତି ତଥା ପୂର୍ବତନ ବିଧାୟକ ପ୍ରକାଶ ବେହେରା ହଠାତ୍ କିଛି ସମର୍ଥକଙ୍କୁ ଧରି ସାଲେପୁର ବ୍ଲକ କାର୍ଯ୍ୟାଳୟରେ ପଶି ଆସିଲେ ଆଉ ସେଠାରେ ଏବିଡିଓ, ସହକାରୀ ଯନ୍ତ୍ରୀ, ଯୋଗାଣ ଅଧିକାରୀଙ୍କ ସମେତ କିଛି ବିଭାଗର ଅଫିସର ଓ କର୍ମଚାରୀମାନେ କାର୍ଯ୍ୟାଳୟରେ ଅନୁପସ୍ଥିତ ଥିବା ଦେଖିଥିଲେ। କିଛି ଅଭିଯୋଗକାରୀମାନେ ମଧ୍ୟ ସେମାନଙ୍କ ଅଭିଯୋଗ ନେଇ ଅଫିସ ଆସିଥିଲେ ମଧ୍ୟ ସେମାନଙ୍କ କଥା କେହି ବୁଝୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି।
ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା। ଗୋଟେ ସରକାରୀ କାର୍ଯ୍ୟାଳୟରେ, ସାଲେପୁର ବ୍ଲକ ଭଳି ଗୋଟେ ଅନୁଷ୍ଠାନରେ ଦିନ 10ଟା ପର୍ଯ୍ୟନ୍ତ କୌଣସି ସରକାରୀ ଅଧିକାରୀ ନ ଆସିବା ଏବଂ କାର୍ଯ୍ୟାଳୟରେ କାଁ ଭାଁ କେତୋଟା ତଳସ୍ତରୀୟ କର୍ମଚାରୀକୁ ଛାଡ଼ିଦେଲେ ଏଠି ପ୍ରାୟତଃ କେହି କୌଣସି ଡିପାର୍ଟମେଣ୍ଟର ମୁଖ୍ୟମାନେ କେହି ନାହାନ୍ତି। ଦିନ 10ଟା ପର୍ଯ୍ୟନ୍ତ କେହି ଆସିନାହାନ୍ତି। ଏ ବାବଦରେ ଆମେ ଆଗରୁ ମଧ୍ୟ ପ୍ରଶାସନ ପାଖରେ ଅଭିଯୋଗ ରଖାଯାଇଥିଲା। ସାଧାରଣ ଲୋକମାନେ ଏଠି ଯେଉଁ ଅଭିଯୋଗ ନେଇକି ଆସୁଛନ୍ତି, ସେ ଅଭିଯୋଗ ଶୁଣାଯାଉନାହିଁ। ଏଠି କେହି ଶୁଣିବା ପାଇଁ ନାହାନ୍ତି ଏବଂ କାଁ ଭାଁ ଯଦି କିଏ କେଉଁଠି ଶୁଣୁଛନ୍ତି ମଧ୍ୟ ତାର ମଧ୍ୟ ସମାଧାନ ନାହିଁ। ଏଠି ଗୋଟିଏ ଦଳୀୟ କାର୍ଯ୍ୟାଳୟରେ ବି ଏଠି ପରିଣତ ହେଇଯାଇଛି। ବ୍ଲକ ପ୍ରଶାସନ ଯେଉଁ ଅଧିକାରୀମାନେ ଏଠି ଦଳୀୟ ଢାଞ୍ଚାରେ କାମ କରୁଛନ୍ତି, ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା। ଏବଂ ଏ ବାବଦରେ ମୁଁ ନିଶ୍ଚିତ ଭାବରେ ଜିଲ୍ଲାପାଳଙ୍କ ସାଙ୍ଗରେ, ଉଚ୍ଚପଦସ୍ଥ ଅଧିକାରୀମାନଙ୍କ ସାଙ୍ଗରେ ଆମେ ଆଲୋଚନା କରିବୁ। ଏବଂ ଯେଉଁଭଳି ଭାବରେ ଏଠି ଦୁର୍ନୀତିର ଗନ୍ତାଘର ପାଲଟିଛି ଏବଂ ନରେଗାଠୁ ଆରମ୍ଭ କରି ବିଭିନ୍ନ ଯୋଜନାରେ ଏଠି ଯେଉଁଭଳି ଭାବରେ ଦୁର୍ନୀତି ହେଉଛି ଏବଂ ଯେଉଁମାନେ ବିରୋଧୀ ଦଳର ଯେଉଁମାନେ ପ୍ରତିନିଧିମାନେ ଅଛନ୍ତି, ସରପଞ୍ଚ, ସମିତି ସଭ୍ୟ ଅଛନ୍ତି, ସେମାନଙ୍କୁ କାମ କରି ଦିଆଯାଉନାହିଁ। କୌଣସି ସରକାରୀ ଅଧିକାରୀ ତାଙ୍କ ବ୍ଲକ, ତାଙ୍କର ପଞ୍ଚାୟତ କାର୍ଯ୍ୟାଳୟକୁ ମଧ୍ୟ ଆସୁନାହାନ୍ତି, କୌଣସି କଥା ଶୁଣୁନାହାନ୍ତି। ସାଧାରଣ ଲୋକଙ୍କ କଥା ତ ଛାଡ଼ନ୍ତୁ, ଅନେକ ଦୂରର କଥା। ଏ ବାବଦରେ ଆମେ ଆସିଛୁ ଏବଂ ଯେହେତୁ ଦେଖିଲୁ ଯେ ବାରମ୍ବାର ଆସିଲା ପରେ ଏଠି ଅଫିସ ବନ୍ଦ ଅଛି, ତେଣୁ ଆମେ ମଧ୍ୟ ଏଠି ଉଚ୍ଚ ଅଧିକାରୀମାନଙ୍କୁ ଜଣାଇବା ପାଇଁ ପ୍ରତ୍ୟେକ କାର୍ଯ୍ୟାଳୟ ଯେଉଁମାନେ ଅଫିସ ମାନେ ଆସିନାହାନ୍ତି, ସେ କାର୍ଯ୍ୟାଳୟରେ ଆମେ ତାଲା ପକାଇଛୁ। ଏବଂ ନିଶ୍ଚିତ ଭାବରେ ସମସ୍ତଙ୍କୁ ମୁଁ କହିବାକୁ ଚାହିଁବି, ଆପଣମାନଙ୍କ ମାଧ୍ୟମରେ ସମସ୍ତ ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ କହିବାକୁ ଚାହିଁବି, ଏ ବାବଦରେ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରାଯାଉ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ସେମାନଙ୍କ ବିରୁଦ୍ଧରେ ଯେଉଁମାନେ ଆସୁନାହାନ୍ତି ଏବଂ ଯେଉଁମାନେ ଲୋକମାନଙ୍କ ଗୁହାରି ଶୁଣୁନାହାନ୍ତି।
ସେଥିପାଇଁ କର୍ମଚାରୀଙ୍କ ଅନୁପସ୍ଥିତି ଥିବା ଦେଖି ଅଫିସମାନଙ୍କରେ ତାଲା ପକାଇଥିଲେ ପ୍ରକାଶ ବେହେରା। ସେପଟେ ଯେଉଁ ସବୁ ଅଫିସରେ ତାଲା ପକାଇଥିଲେ, ସେ ସବୁ ଅଫିସର ଆସିଛନ୍ତି ଏବଂ ସମସ୍ତ ସରକାରୀ କାର୍ଯ୍ୟରେ ଫିଲ୍ଡରେ କାମ କରୁଥିବା ଏବିଡିଓ କହିଛନ୍ତି। ତେବେ କିଛି ସମୟର ତାଲା ପଡ଼ିବା ପରେ ସାଲେପୁର ପୋଲିସ ଆସି ତାଲା ଭାଙ୍ଗି ଅଫିସ କବାଟ ଖୋଲିଥିବା ଦେଖିବାକୁ ମିଳିଥିଲା। ସାଲେପୁରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।